ଜୟ ଶ୍ରୀ ଜଗନ୍ନାଥ। ସୁମିତା ବେହେରା ଷ୍ଟୋରି ଓ ପୋଏଟ୍ରି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶୁଣିବା ଶ୍ରୀଯୁକ୍ତ ମନୋଜ ଦାସଙ୍କର କାହାଣୀ ସେମାନଙ୍କ ସମ୍ପର୍କରେ ଶେଷ ଖବର। ଆସନ୍ତୁ ଶୁଣିବା କାହାଣୀ ସେମାନଙ୍କ ସମ୍ପର୍କରେ ଶେଷ ଖବର। 7 ଜଣ ପ୍ରବୀଣଙ୍କ ସମ୍ପର୍କରେ ସର୍ବଶେଷ ଥର ପାଇଁ ମୁଁ ଏଇ କାହାଣୀଟି ଶୁଣିଥିଲି। ରହସ୍ୟମୟ ସାଧୁ ଜଗତରେ ବି ଏକ ପ୍ରକାର ଭାଗାବଣ୍ଡ ଶ୍ରେଣୀ ଥାଆନ୍ତି। ଆଜିକାଲି ସେମାନେ ଅବଶ୍ୟ ବିରଳ ହୋଇ ଆସୁଛନ୍ତି। ତୀର୍ଥ ତୀର୍ଥାନ୍ତର, ବନ ବନାନ୍ତର ଘୁରି ବୁଲୁଥାନ୍ତି ସେମାନେ। ଜଣେ ଗୁରୁଙ୍କ ସେବାରେ କିଛି ଦିନ କଟାଇବା ଉତ୍ତାରୁ ପୁଣି ଆଉ ଜଣଙ୍କ ଆଶ୍ରା ନିଅନ୍ତି। ଯେତେବେଳେ ଯାହା ପାଖରେ ଯେତେ ସେତେବେଳେ ତାର ଏକାନ୍ତ ଆଜ୍ଞାବହ ଚେଲା। ଅଜସ୍ର କାହାଣୀ, ପୋଥି ପୁରାଣ, ତତ୍ତ୍ୱମାନ ସେମାନେ ସାବଲୀଳ ଭାବେ ଗପି ପାରନ୍ତି, କିନ୍ତୁ ନିଜର ଟିକିଏ ବି ଆଦିଭୌତିକ ସିଦ୍ଧି କିଛି ନଥାଏ। ସିଦ୍ଧି ଦିଗରେ ପ୍ରୟାସ କରି ଯେ ସେମାନେ ବିଫଳ ହୋଇଥାନ୍ତି ସେମିତି କଥା ନୁହେଁ, ସେ ଦିଗରେ ଆକାଂକ୍ଷା ନଥାଏ କି ପ୍ରୟାସ ନଥାଏ। ପ୍ରଶସ୍ତ ଦାଢ଼ିଟିମାନ ଲମ୍ବାଇଥାନ୍ତି, ଦୁଇ ଚାରି କେରା ଜଟା ବି ହୁଏତ ପାଗେଇଥାନ୍ତି। ଏଣେ ଢଙ୍ଗ ଢଙ୍ଗ କଥାବାର୍ତ୍ତାରେ କିନ୍ତୁ ଚୂଡ଼ାନ୍ତ ମାଇଚିଆ। ସାଧୁ ଲମ୍ବୋଦର ନାମକ ଏମନ୍ତ ଜଣେ ବ୍ୟକ୍ତିଙ୍କ ସମ୍ପର୍କରେ ଆସିଥିଲେ ଭକ୍ତ ପ୍ରବୀଣ ସମ୍ପ୍ରଦାୟ। ଲମ୍ବୋଦର ମୋ ପାଖରେ ପରବର୍ତ୍ତୀ ଘଟଣାଟି ଏହିପରି ଭାବରେ ବିସ୍ତୃତ କରିଥିଲେ। ମୁଁ ମାନେ ସେ ସାଧୁ ଲମ୍ବୋଦର, ମୁଁ ସେମାନଙ୍କୁ ରୋକଠୋକ ଶୁଣେଇଦେଲି ଯେ ଆଧ୍ୟାତ୍ମିକ ଜୀବନଯାପନ ସେମାନଙ୍କ ଦେଇ ହେବ ନାହିଁ। ଭଗବତ ଉପଲବ୍ଧି ପାଇଁ ତମେମାନେ ବ୍ୟାକୁଳ ଏକଥା କହିବା ତମ ପକ୍ଷରେ ପ୍ରତାରଣା। ତମେ ବୟସଜନିତ ଅକ୍ଷମତା ହେତୁ ଜୀବନକୁ ନେଇ ବିରକ୍ତ ମାତ୍ର। ଖୁବ୍ ବେଶୀ ହେଲେ କୌତୂହଳୀ, କିନ୍ତୁ କୌତୂହଳ ଦ୍ୱାରା ଏସବୁ କାମ ହୁଏ ନାହିଁ। ପ୍ରକୃତ ଅସ୍ପୃହା ଚାହିଁ। ତମେମାନେ ବରଂ ତମ କ୍ଲବ, ଆଡ୍ଡା, ମଦ ଓ ତାସ ପଶା ଖେଳକୁ ନେଇ ସନ୍ତୁଷ୍ଟ ରୁହ। କିନ୍ତୁ ସେମାନେ ଶୁଣିଲେ ନାହିଁ। ଆମକୁ ଏମିତି ଜଣେ ମହାପୁରୁଷଙ୍କ ସମୀପକୁ ନେଇ ଚାଲ ଯିଏକି ସର୍ଟକଟ୍ ବାଟ ବତେଇଦେବେ, ସେମାନେ କହିଲେ। କୁଆଡ଼େ ବାଟ ବତେଇବେ, ମୁଁ ପଚାରିଲି। ଏଇ ଧର ଭଗବାନ ଫଗବାନଙ୍କ ଆଡ଼କୁ, ସେମାନେ ଉତ୍ତର ଦେଲେ। ସେଇଟା ବାବା ସର୍ଟକଟ୍ ବାଟରେ ହୁଏ ନାହିଁ। ମୁଁ ଅବଶ୍ୟ ଏପରି କେତେକ ସିଦ୍ଧପୁରୁଷଙ୍କୁ ଜାଣେ ଯେଉଁମାନେ କି ଉତ୍ତମ ଗୁରୁ, କିନ୍ତୁ ସେମାନଙ୍କ ଭିତରୁ କେହି ତମମାନଙ୍କୁ ଶିଷ୍ୟ କରିବେ କି ନାହିଁ ସେ କଥା ମୁଁ କହିପାରିବି ନାହିଁ। ତା ଛଡ଼ା ଶିଷ୍ୟ କରିନେଲେ ବି ତମକୁ ସର୍ଟକଟ୍ ବାଟ ବତେଇବେ କି ଗୋଲକଧନ୍ଦା ଭିତରେ ପୂରେଇବେ ସେ କଥା ତାଙ୍କୁ ହିଁ ଜଣା। ସେ ଜଣଙ୍କୁ ହୁଏତ ନାକ ସିଧା ବାଟ ବତେଇ ଦେବେ, ଆଉ ଜଣଙ୍କୁ ହୁଏତ ଐଶାନ୍ୟ ନୈର୍ଗତ ଦେଇ ଦଶ ଦେଶ ବୁଲେଇବେ। ନା ନା, ସେମାନେ କହିଲେ, ଆମ ସଭିଙ୍କର ଯୋଗ୍ୟତା ଏକ ପ୍ରକାର। ମୁଁ ହସି ପକେଇଲି। ଦେଖ ବାବୁ, ତମ ଯୋଗ୍ୟତାର ସଂଜ୍ଞା ସେଠି ଖଟିବ ନାହିଁ। ହଜାରେ ଅସାଧୁ ପନ୍ଥାର ଆଶ୍ରୟ ନେଇ ସମାଜରୁ ଜଣେ ଯୋଗ୍ୟତାର ସନନ୍ଦ ପାଇଯାଇପାରେ। ଗୁରୁ ସେସବୁ ସନନ୍ଦ ଉପରେ ଥୁ କରିଦେବେ। ସେ ପ୍ରାର୍ଥୀର ଅଧିକାର ବିଚାର କରି ବାଟ ବତେଇବେ। କ'ଣ ବୁଝୁଛ? ଜନ୍ମ ଜନ୍ମାନ୍ତର ଧରି ନାନାଦି ଅଭିଜ୍ଞତା ଭିତର ଦେଇ ତମ ଅନ୍ତରାତ୍ମା ଯେତିକି ଯୋଗ୍ୟତା ହାସଲ କରିଥିବ, ତାହା ସହିତ ତମ ଅଭୀପ୍ସା ଓ ଆନ୍ତରିକତାକୁ ତଉଲି ଗୁରୁ ତମ ଅଧିକାର ନିରୂପଣ କରିବେ। ଜଣକୁ ହୁଏତ ସେ 12 ବର୍ଷ ଧରି ଶାସ୍ତ୍ରାଦି ଅଧ୍ୟୟନ କରିବାକୁ ନିର୍ଦ୍ଦେଶ ଦେଇପାରନ୍ତି, ଆଉ ଜଣକୁ ହୁଏତ ସେ ଗୋରୁ ଛାଗଳାଦି ମଣିବାକୁ ଅଥବା ତାଙ୍କ ପଦସେବା କରିବାକୁ ନିଯୁକ୍ତ କରିପାରନ୍ତି। ପୁଣି ଏ ବ୍ୟବସ୍ଥାରେ ତମର ଏ ଧାରଣା ହେବା ଉଚିତ ନୁହେଁ ଯେ ଶାସ୍ତ୍ରାଧ୍ୟୟନରତ ଶିଷ୍ୟ ଗୋରୁ ଛାଗଳାଦି ଚର୍ଚ୍ଚାକାରୀ ଶିଷ୍ୟ ଅପେକ୍ଷା ଯୋଗ୍ୟତର। ମୋ କଥା ସେମାନଙ୍କୁ ଖୁବ୍ ସୁହାଇଲା ଭଳି ମନେ ହେଲା ନାହିଁ। ସେମାନେ କିଛି ସମୟ ନିଜ ନିଜ ଭିତରେ ପରାମର୍ଶ କରି ହଠାତ୍ ମୋ ହାତରେ ଖଣ୍ଡିଏ 100 ଟଙ୍କିଆ ନୋଟ୍ ଗୁଞ୍ଜିଦେଲେ। ଆଉ ପରେ, ତମେ ଆମକୁ କାହା ପାଖକୁ ହେଲେ ନେଇ ଚାଲ, ଯିଏ କିଛି ଅଦ୍ଭୁତ କଥା ଦେଖେଇ ପାରିବେ, କିଛି ଅଦ୍ଭୁତ କଥା କହିପାରିବେ। କ'ଣ ଦେଖେଇବା, କ'ଣ କରିବା କଥା କହୁଛ, ମୁଁ ପଚାରିଲି। ଏଇ ଧର ପୁଳାଏ ନିଆଁ ଗିଳି ପକେଇବା, ଅଥବା ଖଣ୍ଡିଏ ଦଉଡ଼ିକୁ ସାପ କରିଦେବା ବା ଶୂନ୍ୟରୁ ବିଲାତି ଆଳୁ ସୃଷ୍ଟି କରିଦେବା, ଏମିତି କିଛି ଦେଖେଇ ପାରିବେ। ଆଉ ଯେମିତି ଆମର କିଛି ଉପକାର କରିପାରିବେ, ଧର ମୋ ମେରୁଦଣ୍ଡର ଯନ୍ତ୍ରଣା ଟିକକ ଘୁଞ୍ଚେଇ ଦେଇପାରିବେ।
ସେତେବେଳକୁ ସେମାନଙ୍କ ପ୍ରତି ମୋ ମନୋଭାବ ବଦଳି ଯାଇଥାଏ। ଯେଉଁ ହବୁକାରୀ ବିଦ୍ୟା ଦେଖିବାକୁ ବା ଯେଉଁଥିରୁ ଲାଭ ଉଠାଇବାକୁ ସେମାନେ ଉତ୍ସୁକ, ତାହା ସହିତ ସେମାନେ ପ୍ରଥମେ ଭଗବାନ, ସତ୍ୟ ଇତ୍ୟାଦି ଉପଲବ୍ଧି କରିବାକୁ ଚାହାନ୍ତି ବୋଲି ଯାହା ସବୁ କହିଲେ ତାହାର କିଛି ସମ୍ପର୍କ ନାହିଁ। ସେ କଥା ତାଙ୍କୁ କହିବା ବୃଥା ବୋଲି ବୁଝିବାକୁ ମୋର ବିଳମ୍ବ ହୋଇନଥିଲା। ମୁଁ କହିଲି, ତୁମ ମେରୁଦଣ୍ଡର ପୀଡ଼ା କିଛି ନୁହେଁ, ଦେଖିବା ମୁଁ ହୁଏତ କିଛି ଚୁଟୁକା କରି ଭଲ କରିଦେଇପାରେ। ଆଉ ଚନ୍ଦା ମୁଣ୍ଡ ସୁଧାରିବା କଥା ଯେ କହୁଛ, ଖୋଦ୍ ଦେବତାମାନେ ବି ଥରେ ଚନ୍ଦା ହେଲେ ଚିରକାଳ ଚନ୍ଦା ରହିଯିବେ। ହଜାରେ ବର୍ଷର ଏକ ପୁରୁଣା ଚିକିତ୍ସା ବିଦ୍ୟା ପୋଥିରେ ପଢ଼ିଥିଲି, ଚନ୍ଦା ଲୋପ କରିବାକୁ ଚାହଁ, ବେଶ, ଛଟାଙ୍କିଏ କିମ୍ଭୀର ଚର୍ବି ସହିତ ଛଟାଙ୍କିଏ ଗଣ୍ଡାର ଚର୍ବି ମିଶାଇ ଗୋଟିଏ କଚ୍ଛପ ଖୋଳରେ ରଖି ଖୁବ୍ ଘାଣ୍ଟ। ତାପରେ 11 ବର୍ଷ 11 ମାସ 11 ଦିନ କାଳ ସେ ମଲମକୁ ତମ ଚନ୍ଦା ଦେଶରେ ମାଲିସ କର। ଏତ ଉତ୍ତାରୁ ହେ ସଜ୍ଜନ, ତମ ଚନ୍ଦା ଦେଶରେ ସେହିଭଳି ଗହନ କେଶ ଦେଖାଦେବ, ଯେଉଁଭଳି ଗହନ କେଶ କିମ୍ଭୀର, ଗଣ୍ଡାର, କଚ୍ଛପ କଳେବରରେ ଦୃଷ୍ଟ ହୁଏ। ତେବେ ହଁ, ଦୃଷ୍ଟିମାନ୍ଦ୍ୟ ଭଲ କରିବା କଥା ଯଦି କହୁଛ, ମୁଁ ଅବଶ୍ୟ ତୁମକୁ ଏମିତି ଜଣେ ସାଧୁଙ୍କ ପାଖକୁ ନେଇଯାଇପାରେ ଯିଏକି କେବଳ ଯେ ତୁମର ଦୃଷ୍ଟିଶକ୍ତି ଫେରାଇ ଦେବେ ତାହା ନୁହେଁ, ଉପରନ୍ତୁ ତମେ ଚାହିଁଲେ ତୁମକୁ ବହୁ ବିଚିତ୍ର ଦୃଷ୍ଟିଶକ୍ତି ପ୍ରଦାନ କରିପାରିବେ। ବିଚିତ୍ର ଦୃଷ୍ଟିଶକ୍ତି ବୋଇଲେ? ବହୁ କିସମର। ତୁମକୁ ହୁଏତ ଟିକେ ଜଳ ଦେବେ, ଯାହା ଆଖିରେ ଲଗେଇଲେ ପୃଥିବୀର କୌଣସି ଭୟଙ୍କର ଦୃଶ୍ୟରେ ତୁମର ହୃତ୍କମ୍ପ ହେବ ନାହିଁ। ବାଘ ଦେଖିଲେ ମନେ ହେବ ଯେ ନେ ତମେ ପୁଷି ବିଲେଇ। ପିଶାଚଟିଏ ଦେଖିଲେ ମନେ ହେବ ସେ ଯେନେ ତୁମର ଆଜ୍ଞାବହ ପ୍ରାଇଭେଟ୍ ସେକ୍ରେଟାରୀ। ଆଉ ଏକ ପ୍ରକାର ଜଳ ଅଛି, ତାକୁ ଆଖିରେ ଲଗେଇଲେ ସବୁ ଦିଶିବ ମୋହନ ସୁନ୍ଦର। ମଇଁଷକୁ ଚୁମା ଦେବାକୁ ମନ ବଳେଇବ, ଦାନବୀଟିଏ ବୋହୂ କରି ଆଣିବାକୁ ବାଧିବ ନାହିଁ। ଆଉ ଗୋଟିଏ କିସମର ଜଳ ଅଛି, ତାହାର କରାମତି ଆହୁରି ବିଚିତ୍ର। ଛାଡ଼, କିମିତିକା ବିଚିତ୍ର? ସେଇଟା କହି କିଛି ଲାଭ ନାହିଁ। ତମେ ସଭିଏଁ ଭଦ୍ରଲୋକ, ସେ ଅଭିଜ୍ଞତା ଆଡ଼କୁ ତମ ମନ ଯିବ ନାହିଁ। ଏ କୁହ କୁହ, ଦୟାକରି କୁହ। ନିହାତି ଯଦି ଶୁଣିବ ତେବେ କହୁଛି, ସେଇ ଜଳ ଆଖିରେ ଲଗେଇଲେ ମଣିଷମାନେ ତମକୁ ବିବସ୍ତ୍ର ଦେଖାଯିବେ, ଯିଏ ଯେତେ ଦାମିକା ପୋଷାକ ପିନ୍ଧିଥାଉ ନା କାହିଁକି। ହରି ହରି ହରି। ନା ନା, ହରିଙ୍କର ସହିତ ଏସବୁ କିଛି ସମ୍ପର୍କ ନାହିଁ। ହରିଙ୍କ ବିଷୟରେ ତମର ଆଗ୍ରହ ଥିଲେ ଭିନ୍ନ କଥା, ତମକୁ ତାହେଲେ ମୁଁ ନେଇଯିବି ଅନ୍ୟତ୍ର। ଆପଣମାନେ ଶୁଣୁଛନ୍ତି କାହାଣୀ ସେମାନଙ୍କ ସମ୍ପର୍କରେ ଶେଷ ଖବର। ହରିଙ୍କ ପ୍ରତି ଆମ ଆଗ୍ରହ ବହୁତ। ଦେଖ ସାଧୁଜୀ, ଏ ବୟସରେ ହରିଫରିଙ୍କ କଥା ନ ଭାବି ଉପାୟ କ'ଣ? କିନ୍ତୁ ତମେ ଯେଉଁ ମହାତ୍ମାଟି କଥା କହୁଛ ତାଙ୍କୁ ଭେଟିବାକୁ ଆମର ବଡ଼ ବାସନା। ତାଙ୍କର ଏଭଳି ବିଚିତ୍ର ବିଦ୍ୟା ଭଗବାନଙ୍କ ପ୍ରତି ଆମର ବିଶ୍ୱାସ ଦୃଢ଼ କରିବାରେ ନିଶ୍ଚୟ ସାହାଯ୍ୟ କରିବ। ଅସମ୍ଭବ। ହବୁକାରୀ ବିଦ୍ୟା ବଡ଼ ଜୋର ତମର ସେ ହବୁକାରୀ ବିଦ୍ୟା ପ୍ରତି ହିଁ ବିଶ୍ୱାସ ଜନ୍ମେଇବ, ଆଉ ତାର ପରିଣତି ହୋଇପାରେ ବଡ଼ ବିଷମ। ତମର ମାନସିକ ଶାନ୍ତି ଓ ଭାରସାମ୍ୟ ନଷ୍ଟ ହୋଇଯାଇପାରେ। ବିଶେଷତଃ ସେସବୁ ହବୁ ଯଦି ଏଭଳି ଲୋକଙ୍କ ଦ୍ୱାରା ସମ୍ପାଦିତ ହେଉଥିବ ଯିଏକି କଦାପି ଭଗବାନଙ୍କ ଲୋକ ନୁହନ୍ତି। ଏ ବିଷୟରେ ତୁମମାନଙ୍କୁ ମୁଁ ମୂଳରୁ ସତର୍କ କରିଦେଉଛି। କେବଳ ଯେଉଁମାନେ ବାସ୍ତବିକ ଭଗବାନଙ୍କୁ ପାଇବାକୁ ବ୍ୟାକୁଳ, ସେମାନଙ୍କ ପାଇଁ ଯେକୌଣସି ଘଟଣା ଏକ ସୁଯୋଗ ରୂପେ ଦେଖାଦେଇପାରେ, ଏପରିକି ଆଧ୍ୟାତ୍ମିକତା ସମ୍ପର୍କ ଶୂନ୍ୟ ହବୁକାରୀ ବିଦ୍ୟା ମଧ୍ୟ। କିନ୍ତୁ ମୁଁ ପୁଣି ତୁମମାନଙ୍କୁ କହିଦେଉଛି, ତୁମେମାନେ ସେ ଶ୍ରେଣୀର ଲୋକ ନୁହଁ। ଧନ୍ୟବାଦ ସାଧୁଜୀ, କିନ୍ତୁ ଆମେ ଏଇ ହବୁକର ମହାଶୟଙ୍କୁ ଭେଟିବାକୁ ଏକାନ୍ତ ଆଗ୍ରହୀ। ଥରେ ତାଙ୍କ ପାଖକୁ ଆମକୁ ନେଇ ଚାଲ, ଆମେ ତୁମର କିଙ୍କର ହେଇ ରହିବୁ। ସେମାନେ ତୀବ୍ର ଆଗ୍ରହ ସହକାରେ କହିଲେ ଓ ଏ ବିଷୟରେ ଘଣ୍ଟାଟିଏ ମୋ ସହିତ ଜିଗର ଲଗାଇଲେ। ମୋର ଆଉ ଉପାୟ ନଥିଲା। ମୋର କିଛି ଟଙ୍କାର ଜରୁରୀ ପ୍ରୟୋଜନ ଥିଲା। ତା ଛଡ଼ା ହିଡ଼ମ୍ବ ବାବାଙ୍କୁ କେଇ ବର୍ଷ ହେଲା ଭେଟିବାର ସୁଯୋଗ ପାଇନଥିଲି। ଥରେ ଦେଖାହେବା ବଡ଼ ଆବଶ୍ୟକ ଥିଲା। ମୁଁ ମୋର ଆନୁକୂଲ୍ୟ ବାବଦରେ 400 ଟଙ୍କା ଦାବି କଲି, ପୁରା ଅଗ୍ରିମ। ସେମାନେ ଅଭିଜ୍ଞତାଟି ଅର୍ଜନ କରିବା ପରେ ଟଙ୍କା ଦେବେ ବୋଲି କହିଲେ। ମୁଁ କହିଦେଲି, ନା ବାବା, ଇଏ ବ୍ୟବସାୟ ନୁହେଁ, ବିଶ୍ୱାସ କର ନହେଲେ ପଳା। ସନ୍ଧ୍ୟାବେଳକୁ ସେମାନେ ଟଙ୍କା ଆଣିଦେଲେ। ପ୍ରତ୍ୟୁଷରୁ ଆମେ ହିଡ଼ମ୍ବ ବାବାର ଆସ୍ଥାନ ଲୁଲୁଭା ପର୍ବତ ଆଡ଼କୁ ଜିପ୍ ଯୋଗେ ଯାତ୍ରା କଲୁ। ସାତବନ୍ଧୁ ପ୍ୟାକେଟ୍ ପ୍ୟାକେଟ୍ ଖାଦ୍ୟ ଓ ବୋତଲ ବୋତଲ ପାନୀୟ ଆଣିଥାନ୍ତି।
ସେମାନେ ଯେତେ ତାନ୍ତ୍ରିକ ଓ ଯୋଗୀଙ୍କ ସାନ୍ନିଧ୍ୟରେ ମୁଁ ଆସିଥିଲି ଜୀବନରେ, ବାଟସାରା ସେମାନଙ୍କର କାହାଣୀ ମୋତେ ବିବୃତ କରିବାକୁ ପଡ଼ିଲା। ବହୁ ପୂର୍ବରୁ ସେମାନେ ଏସବୁ ବିଷୟରେ ଯେ ଆଗ୍ରହୀ ହୋଇନାହାନ୍ତି, ସେଥିପାଇଁ ସେମାନେ ବାରମ୍ବାର ଦୀର୍ଘ ନିଶ୍ୱାସ ଛାଡ଼ିବାକୁ ଲାଗିଲେ। ମୁଁ କୌଣସି ପ୍ରକାରେ ହାସ୍ୟ ସମ୍ବରଣ କଲି। ଲୁର୍ଲୁଭା ପର୍ବତ ଶ୍ରେଣୀ ଆଡ଼କୁ ଯିବାକୁ ହେଲେ ଯେଉଁଠି ଜନପଦ ଛାଡ଼ି ଅପରାନ୍ତରେ ପଶିବାକୁ ପଡ଼େ, ସେଇଠି ଆମେ କିଛି ଖିଆପିଆ ଓ ବିଶ୍ରାମ କରି ପୁଣି ଜିପ୍ ଚଢ଼ିଲୁ। ତେଣିକି ପଥ ବଡ଼ ଦୁର୍ଗମ, ଖଣ୍ଡ ଖଣ୍ଡ ପଥର, କଣ୍ଟା ବୁଦା। ଅତଏବ ଆମେ ହିଡ଼ିମ୍ବ କୁଟୀର ପାଖରେ ପହଞ୍ଚିଲା ବେଳକୁ ସଞ୍ଜ। ହିଡ଼ିମ୍ବ ଦୁଇ ଜଣ ଚେଲାଙ୍କ ଗହଣରେ ବସି ରହି ଆମ ଆଡ଼କୁ ପ୍ରଖର ଦୃଷ୍ଟି ନିକ୍ଷେପ କଲେ। ବିଳ ଭିତରୁ ସାପର ଜ୍ୱଳନ୍ତ ଦୃଷ୍ଟି ଭଳି। ମୁଁ ସାଷ୍ଟାଙ୍ଗ ତଳେ ପଡ଼ିଗଲି। ସାତ ବନ୍ଧୁ କଷ୍ଟମଷ୍ଟେ ମୋତେ ଅନୁକରଣ କଲେ। ଏ ବୃଦ୍ଧ ବଜ୍ଜାତ ପଞ୍ଝାକ କିଏ? ହିଡ଼ମ୍ବ ପଚାରିଲେ। ଏମାନେ ଆପଣଙ୍କର କୁକୁର ବାବା, ଯଦିଓ ସମାଜରେ ଏମାନେ ଜଣେ ଜଣେ ବିଶିଷ୍ଟ ବ୍ୟକ୍ତି। ଆପଣଙ୍କ ପଦରେଣୁ ପାଇବା ଲୋଭରେ ଦୌଡ଼ି ଆସିଛନ୍ତି। ଟିକିଏ କୃପା ଦୃଷ୍ଟିରେ ସେମାନଙ୍କୁ ଗାଧେଇ ଦିଅନ୍ତୁ ବାବା, ମୁଁ କହିଲି। ଯାବେ ମାଙ୍କଡ଼, ଆଗେ ଝରଣାରୁ ସେମାନଙ୍କୁ ଗାଧେଇ ଆଣେ। ନିର୍ବାକ ସାତବନ୍ଧୁଙ୍କୁ ଝରଣା ଆଡ଼କୁ ନେଇଯିବା ବେଳେ ମୁଁ ବୁଝେଇଲି, ବାବାଙ୍କର ଏତାଦୃଶ ସମ୍ବୋଧନମାନ ତାଙ୍କ ସ୍ନେହର ହିଁ ଅଭିବ୍ୟକ୍ତି। ହିଡ଼ମ୍ବଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତତ୍ପରେ ଆମମାନଙ୍କ ସମ୍ମୁଖରେ ଦିବ୍ୟ ଭୋଜ୍ୟମାନ ପରିବେଷଣ କରାଗଲା। ଅଚିରେ ସାତବନ୍ଧୁ ହିଡ଼ିମ୍ବ ବାବାଙ୍କ କରାମତିର ପରିଚୟ ପାଇଗଲେ, କାରଣ ସୁସ୍ୱାଦୁ କ୍ଷୀରିର ଭୂୟସୀ ପ୍ରଶଂସା କରିସାରି ପୁନରାୟ ତାହା ପାଟିରେ ଦେଇ ସେମାନଙ୍କ ମୁହଁର ଅବସ୍ଥା ଯାହା ହେଲା ତାହା ଅବର୍ଣ୍ଣନୀୟ। କ୍ଷୀରି ଆଖି ପଲକରେ କୁଇନାଇନ୍ ଭଳି ତିକ୍ତ ପାଲଟି ଯାଇଥିଲା। ହିଡ଼ମ୍ବ ହସିଲେ। ସାତବନ୍ଧୁଙ୍କ ବିକୃତ ମୁଖରେ ବିସ୍ମୟର ଅପୂର୍ବ ଅଭିବ୍ୟକ୍ତି। ଯେତେ ଶୀଘ୍ର ସମ୍ଭବ ହାତ ଧୋଇ ସେମାନେ ହିଡ଼ମ୍ବଙ୍କ ପାଦ ପାଖରେ ଲୋଟିଯାଇ କହିଲେ, ବାବା, ଆମକୁ ଆଉ ଗୋଟିଏ ବିଭୂତିରୁ ବଞ୍ଚିତ କରିବେ ନାହିଁ। ସେଇ ଯେଉଁ ଯାଦୁ ଜଳ ଯାହା ଆଖିରେ ପକାଇଲେ ଅଦ୍ଭୁତ ବ୍ୟାପାରମାନ ଦୃଷ୍ଟି ହୁଏ, ଆମକୁ ସେଥିରୁ କିଛି ଅନୁଗ୍ରହ କରି ଦେବା ହୁଅନ୍ତୁ। ହଁ ବାବା, ସେମାନଙ୍କୁ କିଛି ଦିଅନ୍ତୁ, ମୁଁ ବି କହିଲି। ବେଶ, ହିଡ଼ମ୍ବ କହିଲେ, ମୁଁ ତୁମ୍ଭମାନଙ୍କୁ ଏମିତି ଜଳ ଦେବି ଯେଉଁଥିରେ ତୁମର ଶାନ୍ତିହାରୀ ଗାଢ଼ ସୁନିଦ୍ରା ହେବ। ବରଂ ସେମାନଙ୍କ ଦୃଷ୍ଟିମାନ୍ଦ୍ୟ ଭଲ କରିଦିଅନ୍ତୁ ବାବା, ମୁଁ କହିଲି। ସାତବନ୍ଧୁ କିଛି ସମୟ ନୀରବ ରହିଲେ। ତାପରେ ଜଣେ କହିଲେ, ଆପଣଙ୍କର ଦୟା ଅସୀମ ବାବା, କିନ୍ତୁ ସେଇ ଯେଉଁ ଅନ୍ୟ କିସମର ଜଳ। ସେମାନେ ବାକ୍ୟ ଅସମ୍ପୂର୍ଣ୍ଣ ରଖି ମୋ ଆଡ଼କୁ ଅନେଇଲେ। ମୁଁ କହିଲି, ବାବା, ସେଇ ଯେଉଁ ଜଳ ଆଖିରେ ଲଗେଇଲେ ବାଘ ବିଲେଇ ଭଳି ଲାଗେ, ମୁଁ ସେ ଜଳ କଥା କହିଥିଲି ଆପଣ ଏମାନଙ୍କୁ। କାହିଁକି କହିଥିଲୁ? ହିଡ଼ମ୍ବ ବିକଟ ଦାନ୍ତ ବାହାର କରି ଆଖି ଲାଲ କରି ମୋ ଆଡ଼କୁ ଅନେଇଲେ। କିନ୍ତୁ ଜାଣିଥିଲି ସେ ମୋ ଉପରେ କେବେ ବି ରୁଷ୍ଟ ହେବେ ନାହିଁ। ମୁଁ କହିଲି, ବାବା, ଏହି କୀଟାଦପି କୀଟ ଆପଣଙ୍କଠାରୁ କ୍ଷମା ପାଇବା ପାଇଁ ହଜାରେ ଅପରାଧ କରିବ। ସାତବନ୍ଧୁ ନିଜ ନିଜ ଭିତରେ ମନ୍ତ୍ରଣା କରୁଥିଲେ। ମୋ ଆଡ଼କୁ ଅନେଇ ଜଣେ କହିଲା, ଆମକୁ ଆହୁରି ଗୋଟିଏ ଭିନ୍ନ ପ୍ରକାର ଜଳ କଥା କହୁନଥିଲ? ହଁ ହଁ, ସେଇ ଯେଉଁ ଜଳର ବିଭୂତିରେ ଯାବତୀୟ ଜିନିଷ ମୋହନ ମଧୁର ଦେଖାଯାଏ, ସେ ଜଳ କଥା ବି କହିଥିଲି। ବନ୍ଧୁଗଣ ପୁଣି ନୀରବ ହେଲେ। ତାପରେ ଛେପ ଡକି ଜଣେ ପୁଣି କହିଲେ, ନା ନା, ଆଉ ଗୋଟିଏ କିସମର ଜଳ ନାହିଁ। ହଠାତ୍ ତୀବ୍ର ଘୃଣାବ୍ୟଞ୍ଜକ କଣ୍ଠରେ ହିଡ଼ମ୍ବ ପାଟି କରି ଉଠିଲେ, ଯାହା ବ୍ୟବହାର କଲେ ଦୁନିଆ ଯାକର ଲୋକ ଉଲଗ୍ନ ଦେଖାଯିବେ? ବଜ୍ଜାତ, ହତଭାଗା! କିନ୍ତୁ ସାତବନ୍ଧୁ ହାତ ଯୋଡ଼ି କରି ନୀରବରେ ବସି ରହିଲେ। ଯଦିଓ ସେମାନଙ୍କର ସ୍ୱଭାବ ସମ୍ପର୍କରେ ମୋର ପୂରା ମୋହମୁକ୍ତି ଘଟି ସାରିଥିଲା, ତଥାପି ମୋତେ ବଡ଼ ଦୁଃଖ ଲାଗିଲା। କ'ଣ ଲାଭ ହେବ ସେ ବିଭୂତି ଜଳ ବ୍ୟବହାର କରି, ପୁଣି ସେ ବୟସରେ? ଆଚ୍ଛା ବେଶ, ହିଡ଼ମ୍ବ ରୁକ୍ଷ ସ୍ୱରରେ କହିଲେ, ମୋଠାରୁ ତମର ଅଭିଳାଷ ଏତିକି ନା? ବେଶ ବେଶ, ଏଇ ମାଙ୍କଡ଼ ଲମ୍ବୋଦର ଖାତିରରେ ମୁଁ ତମମାନଙ୍କୁ ତମ ମାଗୁଣି ମୁତାବକ ଜିନିଷ ଦେବି। ଏଇ ଶେଷ ଥର ପାଇଁ। କିନ୍ତୁ ତମେମାନେ ମୋତେ କ'ଣ ଦେବ? ସାତବନ୍ଧୁ ନିଜ ନିଜ ଭିତରେ ଚୁପି ଚୁପି ମିନିଟିଏ କଥାବାର୍ତ୍ତା ହୋଇ ତାପରେ 100 ଟଙ୍କିଆ ନୋଟ୍ର ଗୋଟିଏ ତାଡ଼ା, ହୁଏତ ହଜାରେ, ହିଡ଼ମ୍ବ ଆଗରେ ଥୋଇଦେଲେ। ନର୍କର ତେଲ କରେଇରେ ଅନ୍ତତଃ ତିନିଥର ଭଜା ହୋଇଥିବା ପ୍ରେତଟିଏ ଭଳିଆ ଦେଖାଯାଉଥିବା ଜଣେ ଚେଲାକୁ ଡକେଇ ଏହାପରେ ହିଡ଼ମ୍ବ କୌଣସି ଦୁର୍ବୋଧ୍ୟ ଭାଷାରେ କିଛି ନିର୍ଦ୍ଦେଶ ଦେଲେ। ଚେଲା ଗୋଟିଏ ଗୁମ୍ଫା ଭିତରେ ଅଦୃଶ୍ୟ ହୋଇଯାଇ 5 ମିନିଟ୍ ପରେ ଛୋଟ ହଳଦିଆ ପାଣି ବୋତଲଟିଏ ଧରି ପୁନରାୟ ଦେଖାଦେଲା। ନିଅ, ପ୍ରତି ଆଖିରେ ଏକ ଏକ ବିନ୍ଦୁ। ଜଣେ ଦୁଇ ବିନ୍ଦୁରୁ ବେଶୀ ବ୍ୟବହାର କରିବ ନାହିଁ। 5 ମିନିଟ୍ ପାଇଁ କିଛି ଦେଖିପାରିବ ନାହିଁ। ତାପରେ ଦେଖିବ। ତମ ଆଖିରେ ଘଣ୍ଟାଏ କାଳ ଏ ପାଣିର ମହିମା ରହିବ। ଯଦି ପ୍ରତି ଆଖିରେ ଦୁଇ ବିନ୍ଦୁ କରି ପକାଇବ, ତେବେ ଅବଶ୍ୟ ମହିମା 2 ଘଣ୍ଟା ସ୍ଥାୟୀ ହେବ। ଖବରଦାର, ତହିଁରୁ ଅଧିକା ପକାଇବ ନାହିଁ, ହତଭାଗାମାନେ।
ନା ଆଜ୍ଞା, ଯାହା ପାଣି ବଳିବ ତାକୁ ଆମେ ଆଉ ଦିନେ ବ୍ୟବହାର କରିବୁ। ତା ଚଳିବ ନାହିଁ। ଥରେ ମାତ୍ର ଏହା କାର୍ଯ୍ୟକାରୀ ହେବ, ବର୍ତ୍ତମାନଠାରୁ 24 ଘଣ୍ଟା ମଧ୍ୟରେ। କାଳେ ବିନ୍ଦୁଏ ଦୁଇ ବିନ୍ଦୁ ତଳେ ପଡ଼ିଯିବ, ସେଇପାଇଁ ସାମାନ୍ୟ ବେଶୀ ଦିଆଯାଇଛି। ବର୍ତ୍ତମାନ ମୋ ଆଗରୁ ଦୂର ହୁଅ। କାଲି ସକାଳେ ଯେମିତି ମୁଁ ତମମାନଙ୍କ ମୁହଁ ନ ଦେଖେ। ଦୁଇ ଜଣ ଜିପ୍ରେ ଶୋଇପଡ଼ିଲେ, ଅନ୍ୟମାନେ ଗୋଟିଏ କୁଡ଼ିଆ ଭିତରେ। ମୁଁ ବହୁରାତି ପର୍ଯ୍ୟନ୍ତ ହିଡ଼ମ୍ବ ବାବାଙ୍କ ପଦସେବା କରିବା ସଙ୍ଗେ ସଙ୍ଗେ ତାଙ୍କ ସହିତ ମୋର କେତେକ ଗୂଢ଼ ବ୍ୟକ୍ତିଗତ ପ୍ରସଙ୍ଗ ଆଲୋଚନା କଲି। ସୂର୍ଯ୍ୟୋଦୟର ଘଣ୍ଟାଏ ପୂର୍ବରୁ ମୁଁ ସେମାନଙ୍କୁ ନିଦରୁ ଉଠାଇଦେଲି। ଅବିଳମ୍ବେ ଆମେ ଲୁଲୁଭା ପର୍ବତ ଛାଡ଼ିଲୁ। କିଛି ବାଟ ଆସିବା ପରେ ଆଉ ଉତ୍ତେଜନା ଦମନ କରିନପାରି ସେମାନେ ମୋତେ ପଚାରିଲେ, ସାଧୁଜୀ, ଏ ପାଣି ବାସ୍ତବିକ କାମ କରିବ ବୋଲି ତମେ କହୁଛ? ଦିବାଲୋକ ସେମାନଙ୍କ ମନରେ ସନ୍ଦେହର ଉଦ୍ରେକ ହୋଇଥିଲା। ପରୀକ୍ଷା କରୁନା, ମୁଁ କଠୋର ଭାବରେ କହିଲି। ଏଇକ୍ଷଣି ତମରି ଲାବଣ୍ୟମୟ ତନୁକୁ ବିବସ୍ତ୍ର ଅବସ୍ଥାରେ ଅବଲୋକନ କରିବା ନିମନ୍ତେ? ସେମାନେ ଅଟ୍ଟହାସ୍ୟ କଲେ। ମୁଁ ଆଉ କିଛି କହିଲି ନାହିଁ। ଏମାନଙ୍କୁ ହିଡ଼ମ୍ବ ପାଖକୁ ନେଇ ମୋର ପାପର ତାଲିକାରେ ଏକ ସଦ୍ୟ ଉପାର୍ଜନ ଯୋଗ କରିଥିବାରୁ ବଡ଼ ବିମର୍ଷ ବୋଧ କରୁଥିଲି। ଯେତେ ଶୀଘ୍ର ସମ୍ଭବ ଏମାନଙ୍କ ସଂସ୍ପର୍ଶରୁ ଖସିଯାଇ ଶାନ୍ତି ପାଇବି ବୋଲି ଭାବି ଅପନ୍ତରା ପାରି ହେବା ପରେ ପ୍ରଥମ ବଜାର ପାଖରେ ହିଁ ମୁଁ ଓହ୍ଲେଇ ବାଟକୁ ଚାଲିଲି। ସେମାନେ ନିଜ ନିଜ ଭିତରେ ଅର୍ଥପୂର୍ଣ୍ଣ ଭାବରେ ମୁହଁ ଚୁହାଁଚୁହିଁ କହିଲେ, ହେ ନା ବନ୍ଧୁ, ତମକୁ ଏଡ଼େ ବଡ଼ ସ୍ୱାଧୀନତା ଦେବା ଆପାତତଃ ଆମ ପକ୍ଷରେ ସମ୍ଭବ ନୁହେଁ। ମୋତେ ଅତ୍ୟନ୍ତ ବିରକ୍ତ ଲାଗିଲା। ମୁଁ କହିଲି, କିନ୍ତୁ ଏଠାରେ ଜଣେ ଗୁରୁ ଭାଇଙ୍କ ପାଖରେ ମୋର ଜରୁରୀ କାମ ଅଛି, ମୁଁ ଜରୁର ଓହ୍ଲେଇବି। ତତ୍କ୍ଷଣାତ୍ ମୋ ଦୁଇ ହାତକୁ ସେମାନଙ୍କ ଭିତରୁ ଦୁଇ ଜଣ ଜାବୁଡ଼ି ଧରିଲେ। ଉଲଗ୍ନ ସନ୍ଦେହର ଯେଉଁ ରୁକ୍ଷ ଓ ବିଭତ୍ସ ରୂପ ସେମାନଙ୍କ ଆଖିରେ ଫୁଟି ଉଠିଲା, ମୁଁ ଆଉ କେବେ ତାହା ଦେଖିନାହିଁ। ତେଣିକି ମୁଁ ଚୁପଚାପ ଜିପ୍ରେ ବସିଲି। କିଛି ସମୟ ପରେ ସେମାନେ ନାନା ପ୍ରକାର ଥଟ୍ଟା ତାମସା କରି ମୋତେ ପୁଣି ସରସ କରିବାକୁ ଚେଷ୍ଟା କଲେ, କିନ୍ତୁ ମୁଁ ମୋର ମୌନତାରେ ନିମଗ୍ନ ରହିଲି। ସନ୍ଧ୍ୟାବେଳକୁ ଆମେ ସହରରେ ପହଞ୍ଚିଲୁ। ସେମାନେ ମୋତେ ସେମାନଙ୍କ କ୍ଲବ୍ ଘରକୁ ନେଇଯାଇ ଚାବି ପକାଇ ରଖି ନିଜ ନିଜ ଘରକୁ ଗଲେ। 2 ଘଣ୍ଟା ପରେ ସମବେତ ହୋଇ ପୁଣି ଚାବି ଖୋଲିଲେ। ସେମାନେ ଦେଖାଯାଉଥିଲେ ଅତ୍ୟନ୍ତ ଫୁର୍ତ୍ତିବାଜ ଓ ଉଚ୍ଛନ୍ନ। ଆମେମାନେ ଗଲୁ ହୋଟେଲ ହନିକୁ, ସମସ୍ତେ ଖାଇଲୁ ଓ ସେମାନେ ପିଇଲେ। ତାପରେ ହୋଟେଲରେ ନାଚ ହଲରେ ସମବେତ ଯୁବକ ଯୁବତୀଙ୍କ ଆଡ଼କୁ ଅନାଇ ଜଣେ କହିଲା, ଏଥର ତେବେ ପରୀକ୍ଷା କରାଯାଉ। ନିଶ୍ଚୟ ନିଶ୍ଚୟ, ଅନ୍ୟମାନେ କହିଲେ। ବୋତଲଟି ମୋ ଆଗରେ ଥୋଇଦେଇ ମୋତେ ଗୋଟିଏ ଡ୍ରପାର ଧରାଇ ଦେଇ ସେମାନେ ଆଦେଶ ଦେଲେ, ପକାଅ। ମୁଁ ମୋର ଅନିଚ୍ଛା ପ୍ରକାଶ କରନ୍ତେ ସେମାନେ କହିଲେ, ସାଧୁଜୀ, ତମେ ତମ ଆଖିରେ ଜଳ ନ ପକାଇଲେ ତମକୁ ଗାଡ଼ିରେ ନେଇଯାଇ ପୋଲ ଉପରୁ ଅଥଳ ନଈଜଳ ଭିତରକୁ ଫୋପାଡ଼ି ଦେବୁ। ଅଗତ୍ୟା ମୁଁ ଛିଡ଼ା ହୋଇପଡ଼ି ଜଣ ଜଣଙ୍କ ଆଖିରେ ଦୁଇ ଦୁଇ ବିନ୍ଦୁ ଲେଖାଏଁ ଜଳ ପକାଇଲି। ସେମାନେ କିଛି ସମୟ ଚୁପଚାପ ବସି ରହି ଆଖିରେ ଆଖି ବୁଜି। ତାପରେ ଜଣେ ଆୟାସ ଭରେ ଆଖି ଖୋଲି ମୁହୂର୍ତ୍ତେ ଚାରିଆଡ଼କୁ ଅନେଇ ଗଭୀର ଉତ୍ତେଜନା ସହକାରେ ପାଟି କରି ଉଠିଲେ, ସତ କଥା ହେ, ସତ କଥା। ସଙ୍ଗେ ସଙ୍ଗେ ଅନ୍ୟମାନେ ବି ଆଖି ଖୋଲିଲେ। ବିସ୍ମୟ ଓ ପୁଲକର ଭାଷାହୀନ ଏକ ଏକ ତୀବ୍ର ସ୍ୱର ସେମାନଙ୍କ କଣ୍ଠରୁ ନିର୍ଗତ ହେଲା। ମୁଁ କହିଲି, ଏଡ଼େ ଅଧୈର୍ଯ୍ୟ ହୋଇ ଆଖି ଖୋଲିଲେ ତମ ଦୃଷ୍ଟିହାନି ହୋଇପାରେ। ବରଂ ଆଖି ବନ୍ଦ କରି 5 ମିନିଟ୍ ବସ, ପୁରା ଘଣ୍ଟାଟିଏ ତମେ ତମ ବର୍ତ୍ତମାନ ନର୍କ ଦର୍ଶନ କରିବ। ହାୟ ହାୟ, କେବଳ ଘଣ୍ଟାଟିଏ? ଜଣେ ଅତି ଦୁଃଖରେ କହିଲେ। କାହିଁକି, ଆମେ ଇଚ୍ଛା କଲେ 2 ଘଣ୍ଟା ଯାଏଁ ଦେଖିବା ହୋଇପାରେ, ଆଉ ଜଣେ କହିଲେ। ଅତଏବ ପ୍ରତ୍ୟେକଙ୍କ ଆଖିରେ ପୁଣି ମୋତେ 2 ବିନ୍ଦୁ କରି ଜଳ ପକାଇବାକୁ ନିର୍ଦ୍ଦେଶ ଦିଆଗଲା। ମୁଁ ବିନା ବାକ୍ୟ ବ୍ୟୟରେ ସେ ନିର୍ଦ୍ଦେଶ ପାଳନ କଲି। ଆଉ କେତେ ରହିଲା? ଆଉ 2 ବିନ୍ଦୁ କରି ହୁଅନ୍ତା ନାହିଁ? ଅନ୍ତତଃ 3 ଘଣ୍ଟାଏ ମଜା ରହନ୍ତା। ହିଡ଼ମ୍ବ ବାବା ତ କହିଛନ୍ତି ପରେ ଏ ପାଣିର ଆଉ କିଛି ମହିମା ରହିବ ନାହିଁ, କେହି ଜଣେ କହିଲା। ମୁଁ କହିଲି, କିନ୍ତୁ ହିଡ଼ମ୍ବ ବାବା ଏକଥା ବି ସତ କହିଥିଲେ ଯେ 4 ବିନ୍ଦୁରୁ ଅଧିକ ବ୍ୟବହାର କରିବା ଉଚିତ ନୁହେଁ। ରଖ ହୋ, ସେମାନେ କହିଲେ, ପକାଅ ଆଉ ଥରେ ଥରେ ନହେଲେ। ବେଶ ବେଶ, ମୁଁ ଡ୍ରପାର ଓ ବୋତଲ ଧରି ପୁଣି ଛିଡ଼ା ହେଲି। ସେମାନେ ଏ ବୃଦ୍ଧର ଅବୟବ ଆଡ଼େ ଦୃକ୍ପାତ କରି ଚାପା ହସ ହସିଲେ। ମୁଁ ଅବଶ୍ୟ ବଡ଼ ଦୟନୀୟ ଦେଖାଯାଇଥିବି ସନ୍ଦେହ ନାହିଁ। ସେ ଯାହା ହେଉ, ମୁଁ ସେମାନଙ୍କ ଆଖିରେ ଆଉ 2 ବିନ୍ଦୁ ପାଣି ପକାଇ ଖାଲି ବୋତଲଟିକୁ ଝରକା ଦେଇ ନର୍ଦ୍ଦମା ଭିତରକୁ ଫୋପାଡ଼ି ଦେଲି। ସେମାନେ ଆଖି ବୁଜି ବସି ରହିଲେ। ସେମାନେ ଆଖି ବୁଜିବା ମାତ୍ରେ ମୁଁ ଉଠି ପଡ଼ି ରାସ୍ତାକୁ ପଳାଇ ଆସିଲି। ପର ମୁହୂର୍ତ୍ତରେ ହୋଟେଲ ଭିତରୁ ଶୁଭିଲା ବିକଟ ଚିତ୍କାର ଓ ହଟ୍ଟଗୋଳ। ଶହ ଶହ ଲୋକ କୋଠା ଆଗରେ ଜମିଗଲେ। କଥା କ'ଣ କେହି ଠଉରେଇ ପାରୁନଥିଲେ। 7 ବନ୍ଧୁ ଭିତରୁ ଜଣେ ହୃଦରୋଗୀଟିଏ ତାଙ୍କ ଚେୟାରରେ ବସି ରହି ମରିଯାଇଥିଲେ। 2 ଜଣ ମୂର୍ଚ୍ଛା ଯାଇଥିଲେ। ବାକି 4 ଜଣ ଆର୍ତ୍ତନାଦ କରି ଦୌଡ଼ୁଥିଲେ। କେହି ପାଖକୁ ଗଲେ ଧରା ନ ଦେଇ ରଡ଼ି ଛାଡ଼ୁଥିଲେ। ଅବଶ୍ୟ ସେମାନେ ଧରା ହେଲେ। ପୋଲିସ ଏ ବ୍ୟାପାର ରହସ୍ୟ ଉଦ୍ଘାଟନ ପାଇଁ ବହୁ ଚେଷ୍ଟା କଲେ। ହୋଟେଲର ସମସ୍ତ ଖାଦ୍ୟ ପାନୀୟ ନେଇଯାଇ ସେମାନେ ଗବେଷଣାଗାରରେ ପରୀକ୍ଷା କରାଇଲେ। କିଛି ବୁଝାଗଲା ନାହିଁ। ମୋ ଭାଗ୍ୟ ଭଲ, ଏ ଘଟଣା ସହିତ ମୋତେ କେହି ଜଡ଼ାଇଲେ ନାହିଁ। ସେମାନଙ୍କ ଭିତରେ ଅଧିକାଂଶ ବିଭିନ୍ନ ମାନସିକ ଆରୋଗ୍ୟ ନିକେତନରେ ସ୍ଥାନ ପାଇଲେ।
ଜଣେ ମୃତ୍ୟୁ ଯାଏଁ ତାଙ୍କ ପୁଅ ପାଖରେ ରହିଥିଲେ, କିନ୍ତୁ ସମ୍ପୂର୍ଣ୍ଣ ନିର୍ବାକ ଭାବରେ ହିଁ ସେ ଅବଶିଷ୍ଟ ଜୀବନ କଟେଇ ଦେଇଥିଲେ। ବର୍ତ୍ତମାନ ସାତ ବନ୍ଧୁରୁ ଆଉ କେହି ବି ଇହଲୋକରେ ନାହାନ୍ତି। ହିଡ଼ମ୍ବା ପାଖକୁ ଯାଇ ପରେ ମୁଁ ଏହାର ରହସ୍ୟ ଭେଦ କରିଥିଲି। ତୃତୀୟ ଥର ପାଇଁ ସେ ଜଳ ସେବନ କରିବା ଉତ୍ତାରୁ ସେମାନଙ୍କ ଦୃଷ୍ଟିରେ ଆସିଲା ଏକ ଗୁଣାତ୍ମକ ପରିବର୍ତ୍ତନ। ଚତୁର୍ଦିଗସ୍ଥ ନରନାରୀ ଏଥର କେବଳ ଯେ ବସ୍ତ୍ରହୀନ ଦେଖାଗଲେ ତାହା ନୁହେଁ, ଦେଖାଗଲେ ମାଂସ ଚର୍ମହୀନ ମଧ୍ୟ। ଅର୍ଥାତ୍ ସେମାନଙ୍କ ଚତୁର୍ଦିଗରେ ନାଚୁଥିଲେ ଯୋଡ଼ା ଯୋଡ଼ା କଙ୍କାଳ। ଟେବୁଲମାନଙ୍କରେ ମଦ ପରସୁଥିଲେ କଙ୍କାଳମାନେ, ପିଉଥିଲେ କଙ୍କାଳମାନେ। ସେମାନେ ଚିତ୍କାର କରି ବାହାରି ଆସିଲେ ରାସ୍ତାକୁ। ଦେଖିଲେ ରାଜପଥରେ ଆତଯାତ ହେଉଛନ୍ତି ଶହ ଶହ କଙ୍କାଳ। କେଉଁ କଙ୍କାଳ ସିଗାରେଟ୍ ଫୁଙ୍କି ଗାଡ଼ି ଚଳାଉଛି ତ କେଉଁ କଙ୍କାଳ ଖବରକାଗଜ ବିକୁଛି। ତାପରେ କଙ୍କାଳମାନେ ସେମାନଙ୍କୁ ଧରିବା ପାଇଁ ଆଗେଇ ଆସିଲେ ଏବଂ ସେ ସମସ୍ତ କଙ୍କାଳଙ୍କ ମୁଖରେ ଝଟକୁଥିଲା ହସ, କାରଣ ଜୀବନରେ ମୁଁ କେବେ ହସୁନଥିବା କଙ୍କାଳଟିଏ ଦେଖିନାହିଁ। ସାଧୁ ଲମ୍ବୋଦର ତାଙ୍କ କାହାଣୀ ଶେଷ କଲେ। ଭାରତର ଏକ ଆଧୁନିକ ସହରରେ ଏକ ଅଭିଜାତ ହୋଟେଲରେ ଦିନେ ରାତିରେ ହଠାତ୍ କେତେଜଣ ସମ୍ମାନିତ ବୃଦ୍ଧ ଉନ୍ମାଦ ହୋଇ ନାନା ବିଭ୍ରାଟ କରିଥିବାର ଏକ ଖବର ସମ୍ବାଦପତ୍ରର ପ୍ରଥମ ପୃଷ୍ଠାରେ ବକ୍ସ ହୋଇ ପ୍ରକାଶ ପାଇଥିବାର ଯେଉଁ ପାଠକମାନଙ୍କର ମନେ ଥିବ, ସେମାନେ ହୁଏତ ଲମ୍ବୋଦରର କାହାଣୀରେ କିଛିଟା ଚମତ୍କୃତ ବୋଧ କରିପାରନ୍ତି, ଯଦିଓ ଏହାକୁ ସେମାନେ ବିଶ୍ୱାସ ନ କରିପାରନ୍ତି। ଧନ୍ୟବାଦ।